ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ବର୍ତ୍ତମାନ ଦେଖିପାରିବା ଆମେ ବହୁତ ବଡ଼ ଏକ କଖାରୁ ଫିଲ୍ଡରେ ଅଛେ। ଦେଖିପାରିବା ପାଖାପାଖି 6ରୁ 7 ଏକର ଜାଗାରେ କଖାରୁ ହେଇ ଚାଷ ହେଇଛି। ଆଉ ଏଇ ଯେଉଁ କଖାରୁ ଚାଷ ହେଇଛି, ୟାକୁ ପରିଚାଳନା କରିବା ମଧ୍ୟ ସେତିକି ଗୋଟେ ରିସ୍କ ଅଛି। ପରିଚାଳନା କରିବା ପାଇଁ ଏକ ବଡ଼ ଯୋଜନା ଦରକାର ଅଛି। ଏଥିରେ ବିଭିନ୍ନ କିସମର କଖାରୁ ଚାଷ କରାହେଇଛି ଏବଂ ହାଇବ୍ରିଡ୍ ଭେରାଇଟି କରାହେଇଛି, ହାଇ ୟିଲ୍ଡିଂ ଭେରାଇଟି ମଧ୍ୟ କରାହେଇଛି। 3 ବର୍ଷ ତଳେ ଏ କଖାରୁ ଫିଲ୍ଡକୁ ଥରେ ଆସିଥିଲେ, ଆଜି ସେଇ କଖାରୁ ଫିଲ୍ଡକୁ ଆମେ ଆସିଛୁ। ଏ କଖାରୁକୁ ପାଖାପାଖି 5-6 ଏକର ଜାଗାରେ କଖାରୁ ଚାଷ କରିଛନ୍ତି ଏଇ ଗାଁର ଅଗ୍ରଣୀ ଚାଷୀ ଶ୍ରୀ କୈଳାସ ଚନ୍ଦ୍ର ବେଉରା ମହୋଦୟ। ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା ସେ କିପରି ସଫଳତା ପାଉଛନ୍ତି ଏବଂ 5-6 ଏକର ଚାଷ କରି ତାକୁ ସଠିକ୍ ଭାବେ ପରିଚାଳନା କରୁଛନ୍ତି, ସାର ଅନୁସାର ପରିଚାଳନା କରୁଛନ୍ତି, ରୋଗ ପୋକର ପରିଚାଳନା କରୁଛନ୍ତି ଏବଂ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ସେ ବେନିଫିଟ୍ ପାଉଛନ୍ତି 3 ମାସ ମଧ୍ୟରେ। ତେଣୁ ଆମେ ତାଙ୍କ ସହ ଆଲୋଚନା କରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। 6 ଏକର ଜାଗାରେ କିପରି କଖାରୁ ଚାଷ କରାଯାଇପାରିବ, ସଠିକ୍ ଭାବେ ପରିଚାଳନା କରାଯାଇପାରିବ, ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏଥିରୁ ବହୁତ ବଢ଼ିଆ ବେନିଫିଟ୍ ମିଳିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ବେଉରା, ଯିଏକି ଏଇ ଗାଁର ଅଗ୍ରଣୀ ଚାଷୀ। ଏଠି 6 ଏକର କଖାରୁ ଚାଷ କରିଛନ୍ତି ଏବଂ ଏଥର ଟେକ୍ନୋଲୋଜି ବଦଳି ଯାଇଛି ଏବଂ ଭଲ ଟେକ୍ନୋଲୋଜିକୁ ଏଠି ପ୍ରୟୋଗ କରିଛନ୍ତି, ଭଲ କିସମର ବିହନକୁ ବ୍ୟବହାର କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଆମେ ପଚାରିବା କ'ଣ କ'ଣ କେଉଁ କେଉଁ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି ଯାହାଫଳରେ ଅଧିକ ଅମଳ ଆସିପାରିବ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ତେଣୁ ଏଇଠି ଆପଣ କେତେ ଏକର ପାଖାପାଖି କଖାରୁ ଚାଷ ଏଇ ବର୍ଷ କରିଛନ୍ତି?
5-6 ଏକର ହେବ।
6 ଏକର ପାଖାପାଖି ଚାଷ କରିଛନ୍ତି। ତେଣୁ ଏଥିରେ କ'ଣ କ'ଣ କିସମକୁ ବ୍ୟବହାର କରିଛନ୍ତି?
ଏଥିରେ ଅର୍ଜୁନ କମ୍ପାନୀର ଇଷ୍ଟ ୱେଷ୍ଟ ଅର୍ଜୁନର 137 ହେଇଛି, ଆଉ GNR 2 acre, 4 acre ହେଉଛି ଅର୍ଜୁନ କମ୍ପାନୀର।
4 ଏକର ଅର୍ଜୁନ କମ୍ପାନୀ ଚାଷ କରିଛନ୍ତି। ତେଣୁ ଅର୍ଜୁନ କମ୍ପାନୀର ଟିକେ ଗ୍ରୋଥ ବହୁତ ବଢ଼ିଆ ଦେଖାଯାଉଛି, ଆଉ ଏଇଟା GNR ଟିକେ ଗ୍ରୋଥ ଟିକେ କମିଯାଇଛି। ତେଣୁ ଆପଣ ଏଥିରେ ଯେଉଁ ଚାଷ କଲେ, ସେଥିରେ ମୁଖ୍ୟତଃ ମୂଳ ସାର ହିସାବରେ ଆପଣ ଜୈବିକ ଖତ ଆଉ ସାର କ'ଣ ପ୍ରୟୋଗ କରିଛନ୍ତି?
ସାର୍, ଖତ ଦିଆଯାଇଛି, ସଫିସିଏଣ୍ଟ ଦିଆଯାଇଛି। ଆଉ ପ୍ରତି ମନ୍ଦାରେ 100 ଗ୍ରାମ ଗ୍ରୋମର, ପଟାସ 50, ଆଉ ସେକେଣ୍ଡ ସାର 200 ହେଉଛି ଆମର ଶ୍ୟାମଳା, 150 ହେଉଛି ୟୁରିଆ, ନାଗାର୍ଜୁନ ୟୁରିଆ।
ଏତିକି ପ୍ରତି ମୂଳରେ
ଦିଆଯାଇଛି, ପ୍ରତି ମନ୍ଦାରେ।
ପ୍ରତି ମନ୍ଦାରେ ଏତିକି ସାରକୁ ପ୍ରୟୋଗ କରାହେଇଛି। ତେଣୁ ଏଇ ସାର ପ୍ରୟୋଗ କରିବା ଫଳରେ ଜୈବିକ ଖତ ଯଦି ପ୍ରୟୋଗ କରାଯିବ, ସାର ପ୍ରୟୋଗ କରାଯିବ, ତାହେଲେ ଗଛର ଗ୍ରୋଥ ବହୁତ ବଢ଼ିଆ ରହିବ। ତା ଛଡ଼ା ଗଛ ମଧ୍ୟ କିଛି ଅଣୁସାର ଆବଶ୍ୟକ କରୁଛି, ଯେପରିକି ଆପଣଙ୍କର ଚମକ ଗୋଟେ ଅଣୁସାର ଅଛି, ଯାହାକି କ୍ୟାଲସିୟମ ଆଉ ବୋରନ ଏ ଦୁଇଟା ମିଶିକି ରହିଛି, ଯେଉଁଟାକି କଖାରୁ ଫସଲ ପାଇଁ ନିହାତି ଦରକାର ଅଛି। କ୍ୟାଲସିୟମ ଯଦି ନ କ୍ୟାଲସିୟମ ଅନୁସାର ବ୍ୟବହାର ନ କରାଯାଉଛି, ତାହେଲେ ଫଳ ସଢ଼ିଯିବାର ସମ୍ଭାବନା ରହିଛି। ବୋରନ ଯଦି ବ୍ୟବହାର ନ କରାଯିବ, ଫୁଲ ଝଡ଼ିବାର ସମ୍ଭାବନା ରହିଛି।
ସାର୍, ଦିଆଯାଇଛି।
ତେଣୁ ଚମକ ଅନୁସାରକୁ ଆପଣ ପ୍ରୟୋଗ କରିଛନ୍ତି। ଲିଟର ପ୍ରତି 2ରୁ 3 ଗ୍ରାମ।
ହଁ ଆଜ୍ଞା।
2ରୁ 3 ଗ୍ରାମ ହିସାବରେ ପ୍ରୟୋଗ କରିଛନ୍ତି। ତା ଛଡ଼ା ଆପଣ ହରମୋନ କିଛି ବ୍ୟବହାର କରିଛନ୍ତି କି?
ସାର୍, ହରମୋନ ଆଉ ଅଲଗା କିଛି ବର୍ତ୍ତମାନ ପଡ଼ିନାହିଁ, ପଡ଼ିବ ବର୍ତ୍ତମାନ। ଆଉ ଏଥିରେ ବି 19 19 19 NPK ଦିଆଯାଇଛି।
ଗଛ ବୃଦ୍ଧି ପାଇଁ 19 19 ଲିଟର ପ୍ରତି କେତେ ଗ୍ରାମ ହିସାବରେ ସ୍ପ୍ରେ କରିଛନ୍ତି?
ଆଉ ବୃଦ୍ଧି ପାଇଁ 19 ଦିଆ। ସାର୍, ଗୋଟେ ଡ୍ରମ୍ରେ ଆମର 75ରୁ 80 ଭିତରେ, 80 90, ହଁ।
ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିଛନ୍ତି। ତା ଛଡ଼ା ଆପଣଙ୍କର ବର୍ତ୍ତମାନ ଫୁଲ ଅବସ୍ଥା ପଳେଇ ଆସିଲାଣି, ଏଇ ସମୟରେ ହରମୋନର ଆବଶ୍ୟକତା ରହିଛି। ତେଣୁ କୋଉ ହରମୋନକୁ ଆପଣ ସ୍ପ୍ରେ?
ସାର୍, ବର୍ତ୍ତମାନ ଫାଣ୍ଟାକେ ହରମୋନ ପଡ଼ିବ। ଆଉ
ଫାଣ୍ଟାକ ହରମୋନ, ଫାଣ୍ଟାକ ପ୍ଲସ୍ ହରମୋନକୁ ଆପଣ ଲିଟର ପ୍ରତି ଅଧା ml ହିସାବ ଯଦି ଆମେ ପ୍ରୟୋଗ କରିବା, ତାହେଲେ ବହୁତ ବଢ଼ିଆ ଫୁଲ ଫଳ ରହିପାରିବ ଏବଂ ଗଛର ତା ଛଡ଼ା ଗଛର ବୃଦ୍ଧି ମଧ୍ୟ ଠିକ୍ ଭାବରେ ହେଇପାରିବ। ତେଣୁ ଏଇ ଯେଉଁ ଏତେ ଏରିଆ ଚାଷ କରିଛନ୍ତି, ୟାକୁ ଜଳସେଚନ କେଉଁ ଭଳିଆ କରୁଛନ୍ତି?
ସାର୍, ଜଳସେଚନ ଇଲେକ୍ଟ୍ରିକ୍ ମଟର ଅଛି, ଜଳସେଚିତ ହେଉଛି, ଯାହାକି ଆଉ ମନ୍ଦା ମୂଳକୁ ପାଣି ଯାଉନାହିଁ। ମନ୍ଦାରୁ ନିହାତି ଫୁଟେ 1.5 ଫୁଟ ଛାଡ଼ି, 1.5 ଫୁଟ ଛାଡ଼ି ଗୋଟେ ଲେଖା ରେଜିଂରେ ସିଆର ହେଇଛି, ସେ ସିଆରେ ପାଣି ମାରୁଛି। ଗଛ ମୂଳକୁ ପାଣି ମାନେ ମୂଳ ଭେଦୁନାହିଁ କି ଚେରକୁ ପାଣି ଯାଉଛି, ଯାହାକି ରୋଗ ପୋକର ଟିକେ ପ୍ରାଦୁର୍ଭାବ କମ୍ କମ୍ ଆସିବ।
ଚେରକୁ ପାଣି ଯାଉଛି। ଯଦି ଆମେ ସିଧାସଳଖ ମୂଳକୁ ଜଳସେଚନ କରିବା, ତାହେଲେ ରୋଗର ପରିମାଣ ବଢ଼ିବ।
ରୋଗ ପୋକ ନିଶ୍ଚିତ ବଢ଼ିବ।
ତେଣୁ ଗଛ ମୂଳରୁ ଛାଡ଼ିକି ଆମ ଗୋଟେ ଡ୍ରେନ୍ ଭଳିଆ କରାହେଇଛି, ଆଉ ସେଥିରେ ଜଳସେଚନ କରାହେଉଛି। ତା ଛଡ଼ା ଆପଣଙ୍କର ଏଥିରେ ରୋଗ ପୋକ କ'ଣ ଲାଗିବାର ସମ୍ଭାବନା
ସାର୍, ବେଶୀ ତ ମୂଳ ପତ୍ର ପାଚିବା ଆଉ ପୋକ, ସାଧାରଣତଃ ଏଇ ଯେଉଁ ପୋକ ସବୁ ଫଳ ବିନ୍ଧା ପୋକ, ନାଲି ପୋକ ଏସବୁ ଲାଗୁଛନ୍ତି ଆଉ।
ହଁ, ତେଣୁ ରୋଗ ଭିତର ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଯେଉଁଟାକି ପତ୍ର ହଳଦିଆ ହେଇଯିବା, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଏ। ପତ୍ର ହଳଦିଆ ହେଇଯିବା ଫଳରେ ଖାଦ୍ୟ ପ୍ରସ୍ତୁତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ତାକୁ ପରିଚାଳନା କରିବା ପାଇଁ ଆମେ କିଛି କବକନାଶକ ମଧ୍ୟ ବ୍ୟବହାର କରିପାରିବା। ଦେଖନ୍ତୁ, ଯଦି ସେଭଳିଆ ପତ୍ର ହଳଦିଆ ହେଇଯାଉଛି, ଆପଣ ଗୋଟେ ଆମିଷ୍ଟାର ଟପ୍ ଅଛି, ତାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ କିମ୍ବା କଷ୍ଟୋଡ଼ିଆ, ତାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ। ଆଉ 7 ଦିନ ଅନ୍ତରେ ଦୁଇଥର ସ୍ପ୍ରେ କରନ୍ତୁ। ତା ଛଡ଼ା ଯେଉଁ ପୋକ କଥା କହିଲେ, ନାଲି କଖାରୁ ପୋକ, ଏ ନାଲି କଖାରୁ ପୋକ ଲାଗିଲେ ପତ୍ର ସବୁ କଣା ହେଇଯିବ। ତେଣୁ ତାକୁ ପରିଚାଳନା କରିବା ନିହାତି ଦରକାର ଅଛି। ତାକୁ ପରିଚାଳନା କରିବା ପାଇଁ ଆମେ କ୍ଲୋରୋପାଇରିଫସ୍ 50%, ସାଇପ୍ରୋମେଥିନ୍ 5%, ଯେଉଁଟା ମାର୍କେଟରେ କ୍ୟାନନ୍, କୋମ୍ବିଏକ୍ସ କିମ୍ବା 505 ନାଁରେ ମିଳୁଛି, ତାକୁ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିବା। ଆଉ ଯଦି ଫଳ ଆସିନଥିବ, ତା ସହିତ ସେଥିରେ କିଛି ନିମ୍ବ ତେଲକୁ ଆମେ ମିଶାଇ ଦେବା। ଯେମିତିକି ନିମ୍ବ ତେଲ 1500 ppm litre ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ ମିଶାଇକି ଯଦି ସ୍ପ୍ରେ କରିବା, ତାହେଲେ ଆପଣଙ୍କର ପୋକର ପରିମାଣ କମିଯିବ। ଆଉ ଗୋଟେ ବଡ଼ ସମସ୍ୟା ହେଲା ଫଳ ମାଛି। ଫଳ ମାଛିକୁ ମଧ୍ୟ ସେଭଳିଆ ନିୟନ୍ତ୍ରଣ କରିବା ଦରକାର ଅଛି। ଯେହେତୁ ଆପଣ ତ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ଘାସ ଯଦି ନ ରହିବ, ଫଳ ମାଛି ଆସିବା ସମ୍ଭାବନା କମ୍ ରହିବ। ତା ଛଡ଼ା ଆପଣ କିଛି ଥୋପ ମଧ୍ୟ ପ୍ରସ୍ତୁତ କରିବେ। ଥୋପ ପ୍ରସ୍ତୁତ କରିବେ, ଯେପରିକି 1 ଲିଟର ପାଣିରେ 10 ଗ୍ରାମ ଗୁଡ଼ ମିଶାଇ ଦେବେ, ଆଉ କିଛି ଡିଟର୍ଜେଣ୍ଟ ପକାଇଦେବେ। ଅଳ୍ପ ଟିକେ ଡିଟର୍ଜେଣ୍ଟ ପକାଇକି ବିଭିନ୍ନ ଜାଗାରେ 1 ଏକର ପ୍ରତି 6-7ଟା ଜାଗାରେ ସେମିତି ଗୋଟେ ନଡ଼ିଆ ସରାରେ ତାକୁ ରଖିଦେବେ। ଯଦି ରଖିବେ, ସେଇଥିରେ ଫଳ ମାଛି ଆକର୍ଷିତ ହୋଇ ପଡ଼ିବେ ଏବଂ ଫଳ ମାଛିକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଆପଣ ଏଇ ଯେଉଁ ଗୋଟେ ବଡ଼ ସମସ୍ୟା ହେଉଛି ଯେ ପରାଗ ସଙ୍ଗମ ଯଦି ନହେଲା, ଫୁଲ କଷି ଝଡ଼େ, ଏଇଭଳିଆ ସମସ୍ୟା ଆପଣଙ୍କର ଅଛି କି?
ନାଇଁ ସାର୍, ପରାଗ ସଙ୍ଗମ ପାଇଁ ମହୁମାଛି ତ ଆସୁଛନ୍ତି।
ଆସୁଛନ୍ତି।
ମହୁମାଛି ଆସୁଛନ୍ତି। ଅଣ୍ଟିଆ ଫୁଲ ସଫିସିଏଣ୍ଟ ଫୁଟିଲାଣି, ଆଉ କିଛିଟା କଷି ଶୁଖୁଛି ଆଉ।
କିଛି କଷି ଶୁଖୁଛି। ଯେଉଁମାନେ ଛୋଟ ଜାଗାରେ ଚାଷ କରିଛନ୍ତି, କୃତ୍ରିମ ପରାଗ ସଙ୍ଗମ କରିପାରିବେ। ଅଣ୍ଡିରା ଗଛରୁ ପରାଗ ରେଣୁ ନେଇ ମାଇ ଫୁଲରେ ପକାଇବେ ସକାଳ 7ଟାରୁ 11ଟା ଭିତରେ, ତାହେଲେ ପରାଗ ସଙ୍ଗମ ଠିକ୍ ଭାବରେ ହେଇପାରିବ। ଯେଉଁଠି ମାଛିର ଯେଉଁଠି
ମହୁମାଛିର ସମସ୍ୟା ଅଛି,
ସମସ୍ୟା ରହିଛି, ସେଇ ଜାଗାରେ କୃତ୍ରିମ ପରାଗ ସଙ୍ଗମ କରିପାରିବେ। ତେଣୁ ଆପଣ ଏଇ 6 ଏକରରୁ ପାଖାପାଖି କେତେ ଲାଭ ପାଇବେ ବୋଲି ଆଶା କରୁଛନ୍ତି?
ସାର୍, 6 ଏକରରୁ ଆଶା ଅଛି, ଖର୍ଚ୍ଚ ଯାଇକିରି 5-6 ଲକ୍ଷ ହେଲା ଭଳି ଆଶା।
5-6 ଲକ୍ଷ।
ଆଶା ତ ରହିଛି, ମଣିଷ ତ ବଡ଼ ଆଶା, ବଡ଼ ଆଶା ରହିଛି ଆଉ।
3 ମାସ ମଧ୍ୟରେ 6 ଏକର ଜାଗାରୁ 5-6 ଲକ୍ଷ ପାଇବାର ଆଶା କରିଛନ୍ତି ଏବଂ ଏଥିରେ ସଫଳତା ହୁଅନ୍ତୁ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।